ଉଚ୍ଚକୋଟୀର ଗଳ୍ପକାର ଶ୍ରୀ ସତ୍ୟ ମିଶ୍ରଙ୍କର କଲମ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଜୀବନୋତ୍ତର। ହୟଗ୍ରୀବ ବାବୁ ମୋଟେ ଭାବିନଥିଲେ ଯେ ମରିବା ପରେ ସେ ପୁଣି ନିଜ ଘରକୁ ଫେରିଆସିବେ। ଆଗରୁ ସେ ନିଜର ମୃତ୍ୟୁ ବିଷୟରେ ପ୍ରାୟ କେବେ ଚିନ୍ତା ହିଁ କରିନଥିଲେ। ଯଦି ବା କେବେ ମୃତ୍ୟୁ ସମ୍ପର୍କିତ ଚିନ୍ତାଟିଏ ମୁଣ୍ଡ ଭିତରକୁ ଜବରଦସ୍ତ ଧସେଇ ପଶି ଆସୁଥିଲା, ସେଥିରେ ସେ ମୋଟେ ବ୍ୟସ୍ତ ହେଉନଥିଲେ। ତାଙ୍କର ବିଶ୍ୱାସ ଥିଲା ସେ ମରିବେ ଗୋଟାଏ ସ୍ୱତନ୍ତ୍ର ଥାଟରେ, ସେଥିରେ ଥିବ ଗୋଟାଏ ଆଡ଼ମ୍ବର, ଗୋଟେ ସମାରୋହ, ଯେମିତି ସମସ୍ତେ ଜାଣିବେ ଯେ ଗୋଟାଏ ଘଟଣା ପରି ଘଟଣା ଘଟିଛି। ନଗରରେ, ଜନପଦରେ ସକଳ ପୁରବାସୀ ଓ ପୁରବାସିନୀ ବୃନ୍ଦ ତାଙ୍କ ମୃତ୍ୟୁ ସମ୍ପର୍କରେ କଥାବାର୍ତ୍ତା ହେବେ। ଲୋକମାନେ ବଜାରରେ କିଣାବିକା କରୁଥିଲା ବେଳେ, ନାରୀମାନେ ପୋଖରୀ ତୁଠରେ ସ୍ନାନ କଲାବେଳେ ତାଙ୍କରି ମୃତ୍ୟୁ ବିଷୟରେ ଚର୍ଚ୍ଚା କରୁଥିବେ। ତାଙ୍କ ଜୀବନର ସବୁ କଥା ଗୋଟିଏ ଘଟଣା ହୋଇ ଆସିଛି ଏପର୍ଯ୍ୟନ୍ତ। ଯେପରିକି ଏଇଟା ଅବଶ୍ୟ ବାପା ମାଆଙ୍କଠାରୁ ଶୁଣିବା କଥା, ସେ ଜନ୍ମ ହେବା ପରେ ବିଭାଗୀୟ ଡାକ୍ତର ଆଚମ୍ବିତ ହୋଇ ସମସ୍ତଙ୍କୁ ଶୁଣାଇଥିଲେ, ଛୁଆଟିର ଓଜନ 16 ପାଉଣ୍ଡ। ହୟଗ୍ରୀବ ବାବୁ ଜନ୍ମ ହେଲା ବେଳକୁ 16 ପାଉଣ୍ଡ ଓଜନ ଥିଲେ। ତାଙ୍କର 16 ପାଉଣ୍ଡ ଓଜନ ସ୍ଥିତିକ୍ରମେ ବଢ଼ି ବଢ଼ି ନିଜକୁ ଅଧିକ ବଳିଷ୍ଠ ଭାବରେ ସବୁ କ୍ଷେତ୍ରରେ ପ୍ରତିଷ୍ଠା କରିଆସିଛି ଆଜି ପର୍ଯ୍ୟନ୍ତ। ଆଉ ଯେବେ ଏ ସ୍ଥିତିର ବିଲୁପ୍ତି ଘଟିବ, ସେଇଟା ବି ହେବ ଗୋଟେ ଉଲ୍ଲେଖଯୋଗ୍ୟ ଘଟଣା। କିନ୍ତୁ ସେମିତି କିଛି ହେଲା ନାହିଁ। ହୟଗ୍ରୀବ ବାବୁ ସିଭିଲ ମ୍ୟାରେଜ କରିବା ପରି ବିନା କୋଳାହଳରେ ଚୁପଚାପ ମରିଗଲେ। ତାଙ୍କ ମୃତ୍ୟୁର ବିବରଣୀ ଏହିପରି। ହୟଗ୍ରୀବ ବାବୁ ଶେଯ ଉପରେ ଅତି ପରାକ୍ରମ ଦେଖାଇ ଛଟପଟ ହେଉଥିଲେ। ସେହିପରି ପଡ଼ି ରହି ଚାରିଆଡ଼କୁ ଜଳଜଳ କରିକି ଚାହୁଁଥିଲେ ଓ ଶେଯରୁ ଉଠି ବସିବାକୁ ଚେଷ୍ଟା କରୁଥିଲେ। ନିଜ ଚାରିପଟେ ସେ ଯାହା ସବୁ ଦେଖୁଥିଲେ ତାଙ୍କର ଅବଶ୍ୟ ମନେ ନାହିଁ, କିନ୍ତୁ ତାଙ୍କୁ ଘେରି ଜମି ଯାଇଥିବା ଲୋକମାନେ ତାଙ୍କୁ ଧରାଧରି କରି ଜବରଦସ୍ତ ବିଛଣାରେ ଗଡ଼େଇ ଦେବାକୁ ଚେଷ୍ଟା କରୁଥିଲେ। ଓହ, ଆହ, ଏମିତି କାହିଁକି ଉଠୁଛନ୍ତି ବୋଲି ନିର୍ଦ୍ଦିଷ୍ଟ ଉତ୍ତରବିହୀନ ପ୍ରଶ୍ନ ପଚାରୁଥିଲେ। ହୟଗ୍ରୀବ ବାବୁ ଦୁଇ ହାତ ଉପରକୁ ଉଠାଇ ତାଙ୍କ ଉପର ବାୟୁମଣ୍ଡଳର ଶୂନ୍ୟତାକୁ ହାତର ଆଞ୍ଜୁଳାରେ ବାରମ୍ବାର ମୁଠେଇ ଧରୁଥିଲେ। ତାପରେ ତାଙ୍କର ମନେ ହେଲା ଯେମିତି ତାଙ୍କର ହାତ, ଗୋଡ଼, ମୁଣ୍ଡ ସବୁ ଅବୟବ ହାଲୁକା ହୋଇ ଉଡ଼ିବାରେ ଲାଗିଛନ୍ତି, ଯେମିତି ପେଟ ଭିତରୁ କଣ୍ଟାଏ କଣ୍ଠନାଳୀ ଦେଇ ଠେଲି ଠେଲି ବାହାରକୁ ବାହାରି ଯାଉଛି। ଶୋଷ ଭୀଷଣ ହେବାରୁ ସେ ମୁନ୍ଦାଏ ପାଣି ମାଗିଲେ। ଶୋଷ, ଭୟଙ୍କର ଶୋଷ। ତାଙ୍କ ଦୁଇ ଓଠ ପ୍ରଶସ୍ତ ହୋଇ ଆସିଲା ଏବଂ ଆଖିପତା ଖୋଲି ଖୋଲି ଆସିଲା। କିଏ ଜଣେ ଚଳେ ପାଣି ଆଣି ପାଟିରେ ଦେଲା। ଗୋଟାଏ ଢୋକରେ ଏକ ମହାସମୁଦ୍ରକୁ ଗର୍ଭସାତ କରିଦେବା ପରି ବ୍ୟାକୁଳତା ଓ ଅସ୍ଥିରତାର ସହିତ ସେ ପାଣି ଓଠରେ ଲାଗୁ ଲାଗୁ ତାକୁ ଢୋକିଦେବାର ଚେଷ୍ଟା କଲେ। ଶେଷ ପର୍ଯ୍ୟନ୍ତ କିନ୍ତୁ ଢୋକି ପାରିନାହାନ୍ତି। ସେଇ ଚଳାକ ପାଣି ତାଙ୍କ ପାଟି ଦେଇ ଗାଲ ଉପର ବାଟେ ବୋହି ଆସିଲା ଓ ସେ ମରିଗଲେ। ସଂକ୍ଷେପରେ ଏହା ହିଁ ତାଙ୍କର ମରଣର ଅଭିଜ୍ଞତା। ଏ ଅଭିଜ୍ଞତା ସମସ୍ତଙ୍କ ଜୀବନରେ ଥରେ ଆସେ ଓ କେବଳ ଥରେ ଆସେ, ନିଶ୍ଚୟ ଆସେ। ଜୀବନ ପ୍ରତି ତାଙ୍କର ଖୁବ୍ ବଡ଼ ଗୋଟାଏ ମୋହ ଥିଲା ବୋଲି କୁହାଯାଇପାରିବ ନାହିଁ। ବରଂ ମରିବାର କିଛି ଦିନ ଆଗରୁ ନିଜର ସମାପ୍ତି କାମନା କରି ନାମକୁ ଗୋଟାଏ କବିତା ଲେଖିବା ପାଇଁ ପ୍ରଚୁର ମାନସିକ କସରତ କଥା ତାଙ୍କର ଠିକ୍ ମନେ ଅଛି। ସତ କଥା କହିବାକୁ ଗଲେ ସେତେବେଳେ ତାଙ୍କୁ ଜୀବନଟା ଲାଗୁଥିଲା ଗୋଟାଏ ବହୁତ ଦିନରୁ ରହିଯାଇଥିବା ବନ୍ଧକ ପରି, ଯାହାକୁ ଯେତେ ଶୀଘ୍ର ପରିଶୋଧ କରିଦିଆଯାଏ ସେତେ ମଙ୍ଗଳ। ଗୋଟାଏ ଅନାବଶ୍ୟକ ଛିଣ୍ଡା କୁର୍ତ୍ତା ପରି ତାଙ୍କ ଦେହରେ ଝୁଲୁଥିବା ପୁରୁଣା ଧତଡ଼ା ଜୀବନଟାକୁ ବିସର୍ଜନ କରିଦେବାରେ ତାଙ୍କର ବିନ୍ଦୁଏ ବି ଦୁଃଖ ନଥିଲା। କିନ୍ତୁ ଯାହା ଦୁଃଖ କେବଳ ତାଙ୍କ ମୃତ୍ୟୁକୁ ନେଇ। ତାଙ୍କ ଜୀବନରେ ଥିଲା ଘଟଣା ବହୁଳତାର ଜୀବନ। ସେ ବଞ୍ଚି ରହିଥିବା ବେଳର ସବୁ ଘଟଣା ଉଲ୍ଲେଖଯୋଗ୍ୟ ଓ ପ୍ରକୃତରେ ଘଟଣା ପରି ଘଟଣା। ଅଥଚ ତାକୁ ସମାନ ହେବା ପରି ମରଣଟିଏ ତ କାହିଁ ମିଳିଲା ନାହିଁ। ମରଣ ଯେ ଏମିତି ବିଲେଇ ପରି ଗୋଟେ ପାଦ ଚାପି ଚାପି ଆସିବ, ତାପରେ ଚୁପଚାପ ପଳେଇବ, ଏ ଧାରଣା ତ ତାଙ୍କର କସ୍ମିନ୍ କାଳେ ନଥିଲା। କହିବାକୁ ଗଲେ ତାଙ୍କ ମୃତ୍ୟୁ ତାଙ୍କୁ ପ୍ରତାରିତ କରିଦେଇଗଲା। ତାଙ୍କ ଜୀବନ ତାଙ୍କୁ ଠକି ନଥିଲା, ଅଥଚ ମରଣ ଠକିଦେଲା। ଭଣ୍ଡ, ପ୍ରତାରକ, ଦୁଷ୍ଟ ତାଙ୍କର ମରଣ। ସେ ମରଣ ନର୍କକୁ ଯାଉ, ଯେଉଁ ମରଣର ଗୋଟିଏ ନିଜସ୍ୱ ସ୍ପର୍ଦ୍ଧା ଓ ଆତ୍ମଘୋଷଣା ନାହିଁ, ଧ୍ୱନି ନାହିଁ, କୋଳାହଳ ନାହିଁ, ସିଏ କି ମରଣରେ ବା ଲେଖା? ସେମିତି ମରଣକୁ ଧିକ୍।
ନିଜ ମୃତ୍ୟୁ ପ୍ରତି ଏଭଳି ଗୋଟିଏ ଗ୍ଳାନି ଓ ଅଭିସମ୍ପାତ ଧରି ସେ ସେଇଦିନ ସନ୍ଧ୍ୟାରେ ପୁଣି ନିଜ ଘର ଆଡ଼କୁ ଆସିଲେ। ତାଙ୍କ ମୃତ୍ୟୁ ପରେ ସେଇଟା ଥିଲା ନିଜ ସହର ଓ ଘରକୁ ତାଙ୍କର ପ୍ରଥମ ଆଗମନ। ସେତେବେଳକୁ ସହରର ସନ୍ଧ୍ୟାବେଳ। ତାଙ୍କ ଅଫିସରେ ତାଙ୍କ ମୃତ୍ୟୁକୁ ନିନ୍ଦା କରିବା ପାଇଁ ଓ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଶୋକସଭା ଚାଲିଥିଲା ବୋଧହୁଏ। ହୟଗ୍ରୀବ ବାବୁ ଦେଖିଲେ ସଭା କାର୍ଯ୍ୟ ଆରମ୍ଭ ହୋଇନାହିଁ ଏପର୍ଯ୍ୟନ୍ତ। ଅଫିସ ଘରେ ସବୁ କିରାଣୀ ଓ ଚପରାସୀ ମିଶି ପ୍ରାୟ 20 ଜଣ ସଜ୍ଜନ ସମାଗତ। ଦୁଆର ମୁହଁରେ ଟୋକା ୟୁଡି ଆସିଷ୍ଟାଣ୍ଟ ଗଜାନନ ହାତରେ ବିଡ଼ାଏ କଳା ବ୍ୟାଚ୍ ଧରି ଠିଆ ହୋଇଛି ଓ ପାଦରୁ ଚଟି ଖୋଲି କୋଠରୀ ଭିତରକୁ ସନ୍ତର୍ପଣରେ ପ୍ରବେଶ କରୁଥିବା ଲେଡି ଆସିଷ୍ଟାଣ୍ଟ ମିସ୍ ଅଞ୍ଜଳିର ବୁକୁ ଉପରେ ଇଚ୍ଛାକୃତ ଅସାବଧାନତାର ସହିତ କଳା ବ୍ୟାଚ୍ଟିଏ ପିନ୍ଧେଇ ଲଗେଇ ଦେଉଛି। କିଏ ଗୋଟିଏ ସଭାପତିଙ୍କ ପାଇଁ ଉଦ୍ଦିଷ୍ଟ ଟେବୁଲ ଉପରେ ଡୋର୍ ସ୍କ୍ରିନ୍ଟିକୁ ଚଉତି ଟେବୁଲ କ୍ଲଥ୍ କରି ପକାଇଦେଲା। ନା, ଏଠି କିଛି ଆନ୍ତରିକତା ନାହିଁ। ହୟଗ୍ରୀବ ବାବୁ ରୋକଠୋକ ଠାଣିରେ ଜାଣିଗଲେ ଯେ ଏଠି ଜମା ଆନ୍ତରିକତା ନାହିଁ। ତେଣୁ ସେ ନିଜ ଘର ଆଡ଼କୁ ଆଗେଇଲେ। ସନ୍ଧ୍ୟାବେଳେ ବଗିଚା ଭିତରେ ବୁଲିବା ତାଙ୍କର ଗୋଟିଏ ନୀତିଦିନିଆ ଅଭ୍ୟାସ। ବଗିଚା ଭିତରକୁ ପଶୁ ପଶୁ ପ୍ରଥମେ ସେ ତାଙ୍କର ପ୍ରିୟ ପିଜୁଳି ଗଛଟାକୁ ଶୁଭ ସନ୍ଧ୍ୟା ଜଣାଇଲେ ଓ ଏକ ପ୍ରକାର ସଲାମ କଲାଭଳି ଭଙ୍ଗୀରେ ହାତ ହଲଚଲ କରି ପଚାରିଲେ, ଏ ମୋତେ ଚିହ୍ନି ପାରୁଛ ତ? ତାପରେ ପିଜୁଳି ଗଛଟା ସହିତ ତାଙ୍କର ଏହି ଅଦ୍ଭୁତ କଥୋପକଥନ ହେଲା। ମୋତେ ଚିହ୍ନି ପାରୁଛ ତ? ହୟଗ୍ରୀବ ବାବୁଙ୍କ ପ୍ରଶ୍ନ। ହଁ, ଚିହ୍ନି ପାରୁଛି। ତମେ ମୋର ମୁନିବ। ତମେ ଆଜି ସକାଳେ ମରିଯାଇଛ। ହଁ, ତାହା ଠିକ୍ କଥା, ହୟଗ୍ରୀବ ବାବୁ ସ୍ୱୀକାର କଲେ। ତାପରେ ତାଙ୍କର ଇଚ୍ଛା ହେଲା ଯେ ପିଜୁଳି ଗଛଟିକୁ ଟିକେ ଗେଲ କରିଦେବେ, ତା ଦେହରେ ଘଷି ହୋଇ ନିଜେ ଗେଲ ହେବେ ଓ ତା ସହିତ ଟିକେ ଖେଳିବେ, ତାକୁ କୁତୁ କୁତୁ କରିବେ। ଅତି ନିରୀହ ଇଚ୍ଛା ଅବଶ୍ୟ। ତା ଛଡ଼ା ଏଇଟା ତ ତାଙ୍କ ନିଜ ଗଛ। ସେ ନିଜେ ଚାରା ଆଣି ମାଟିରେ ରୋପିଥିଲେ ଓ ନିୟମିତ ପାଣି ଦେଇ କେତେ ବର୍ଷ ପରେ ତାକୁ ଗୋଟାଏ ଦ୍ରୁମରେ ପରିଣତ କରି ପକାଇଥିଲେ। ଏବେ ଗଛରେ ପ୍ରଚୁର ପିଜୁଳି ଫଳେ। ହୟଗ୍ରୀବ ବାବୁ ଗୋଟେ ପିଜୁଳି ତୋଳି ଖାଇବାକୁ ତାଙ୍କର ହାତ ବଢ଼େଇଲେ। କିନ୍ତୁ ହାୟ, ପ୍ରକୃତରେ ତାଙ୍କର ହାତ ନଥିଲା, ଅଥବା ତାଙ୍କ ହାତରେ ଗଛଟା ଧରା ଦେଉନଥିଲା। ସେ ବୁଝିପାରିଲେନି। ଏତିକି ମାତ୍ର ଜାଣିଲେ ଯେ କୌଣସି କାରଣରୁ ହେଉନା କାହିଁକି ସେ ପିଜୁଳି ଗଛକୁ ଛୁଇଁ ପାରୁନାହାନ୍ତି। ହାତ ନାମକ କୌଣସି ଅବୟବ ତାଙ୍କ ଦେହରୁ ଯାଇ ଆଗକୁ ଲମ୍ବିକି ପିଜୁଳିକୁ ସ୍ପର୍ଶ କରିପାରୁନାହିଁ। କାହିଁକି? ଆଶ୍ଚର୍ଯ୍ୟ ହୋଇ ହୟଗ୍ରୀବ ବାବୁ ପିଜୁଳି ଗଛକୁ ପଚାରିଲେ, ଏମିତି କାହିଁ ହେଉଛି? କାରଣ ତମେ ମରିଯାଇଛ। ହୟଗ୍ରୀବ ବାବୁ ରାଗିଗଲେ। ମରିଯାଇଛି ତ ଠିକ୍ ହୋଇଛି, କିନ୍ତୁ ତା ବୋଲି କ'ଣ ମୁଁ ପିଜୁଳିଟାଏ ବି ଖାଇପାରିବି ନାହିଁ? ଗଛରୁ ପତ୍ରଟିଏ ଛିଣ୍ଡିକି ଟିକି ଟିକି କରି ତଳେ ଫୋପାଡ଼ି ପାରିବି ନାହିଁ? ତମକୁ କ'ଣ ଛୁଇଁ ପାରିବି ନାହିଁ? ତମେ ଜାଣ ତମକୁ ଏଇ କିଏ ବଗିଚାରେ ରୋପିଥିଲା? ତମେ ଜାଣ କିଏ ତମକୁ ନୀତି ନୀତି ପାଣି ଦେଉଥିଲା? କିଏ ତମ ମୂଳରେ ଗାଡ଼ି ଗାଡ଼ି ଖତ ଫିଙ୍ଗୁଥିଲା? ମୁଁ, ଏଇ ତମ ଆଗରେ ଠିଆ ହୋଇଥିବା ମୁଁ। ଯେଉଁ ମୁଁ ମରିଗଲା ସେ ନୁହଁ, ବୁଝିଲ? ହଁ, ବୁଝିଲି। କିନ୍ତୁ କାହିଁକି ଏମିତି ହେଉଛି? ଆରେ ବାବା, ଖାଲି ମାହାଳିଆରେ ନୁହେଁ, ତମଠାରୁ ଫଳ ଖାଇବି ବୋଲି, ତମଠୁ ପିଜୁଳି ତୋଳି ଖାଇବା ପାଇଁ ମୁଁ ଜୀବନ ସାରା କଷ୍ଟ କରିଛି ଜାଣ? ହୟଗ୍ରୀବ ବାବୁ ଅନ୍ତତଃ ଆଉ 30 ମିନିଟ୍ ପର୍ଯ୍ୟନ୍ତ ଏ ଭାଷଣଟାକୁ ଚାଲୁ ରଖିଥାନ୍ତେ, କିନ୍ତୁ ହଠାତ୍ ସିଆଡ଼ୁ ତାଙ୍କର ପୋଷା କୁକୁରଟି ଅତି ବିରକ୍ତିକର ଭାବରେ ଭୁକି ଭୁକି ଦୌଡ଼ି ଆସିଲା। ତାଙ୍କର ଅବଶିଷ୍ଟ ବକ୍ତବ୍ୟ ସବୁ ଏଇ ଅଭାବିତ କୋଳାହଳରେ ଇତସ୍ତତ ହୋଇଯାଇ ଗୋଟେ ଅଡ଼ୁଆ ସୂତା ପରି ହୟଗ୍ରୀବ ବାବୁଙ୍କ ଚାରିପଟେ ଗୁଡ଼େଇ ହୋଇଗଲା। ତା ଭିତରୁ କୌଣସି ମତେ ଛଟପଟ ହୋଇ ଖସି ଆସିବା ବେଳକୁ ମିଟୁ କୁକୁରଟାର ଅଦ୍ଭୁତ ବ୍ୟବହାର ଦେଖି ସେ ବିରକ୍ତ ହୋଇ ଉଠିଲେ। ଯେମିତି ସେଠି ତାର ପ୍ରିୟ ମୁନିବ ଅଛନ୍ତି ବୋଲି ସେ ମୋଟେ ଭାବୁନାହିଁ। ତାର ଆନୁଗତ୍ୟ ଦେଖାଇବା ପାଇଁ ସେ ଲାଞ୍ଜ ହଲାଉନାହିଁ କିମ୍ବା ମୁଣ୍ଡ ତଳକୁ କରି ହୟଗ୍ରୀବ ବାବୁଙ୍କ ପାଦକୁ ଜିଭରେ ଅଇଁଠା କରି ପକାଉନାହିଁ। ଅକାରଣରେ ଖାଲି ଭୁକୁଛି। ତାଙ୍କର ମନେ ହେଲା ଯେ ମିଟୁ ତାଙ୍କ ଦେହ ଭିତର ଦେଇ ଆରପଟର ସବୁ ଜିନିଷ ସ୍ପଷ୍ଟ ଦେଖିପାରୁଛି, ସତେ ଅବା ଗୋଟେ ସ୍ୱଚ୍ଛ ପଦାର୍ଥ। ପ୍ରଥମ ଥର ପାଇଁ ସ୍ୱର୍ଗତ ହୟଗ୍ରୀବ ପଢ଼ିଆରୀ ସନ୍ଦେହ କଲେ ଯେ ବୋଧହୁଏ ସେ ଜଣେ ଅଶରୀରୀ। ତାଙ୍କ ଶରୀର ପଞ୍ଚଭୂତର ଶରୀରରେ ଜଳିଗଲାଣି। କିନ୍ତୁ ସେ ଦୁଃଖ କଲେ ନାହିଁ।
ମିଠୁ କୁକୁରର ସେଇ ବିରକ୍ତିକର ଭୋ ଭୋ ଶବ୍ଦଟିକୁ ମୁହଁରେ କାମୁଡ଼ି ଧରି ପୁଣି ଆଗକୁ ଦୌଡ଼ି ଚାଲିଲା। ପଛେ ପଛେ ଅନୁସରଣ କଲେ ହୟଗ୍ରୀବ ବାବୁ। ସେ ଏମିତି ଉପେକ୍ଷା ସହିପାରିବେ ନାହିଁ, କିଛି ଗୋଟେ ବୁଝାମଣା କରିନେବାକୁ ହେବ। କୁକୁର ପଛେ ପଛେ ଦୌଡ଼ିଯିବା ବେଳେ ସେ ଚାରିପଟେ ଦେଖୁଥିଲେ ଯେ ତାଙ୍କ ବଗିଚା, ତାଙ୍କ ଗଛ, ତାଙ୍କ ଘର, ତାଙ୍କର ସବୁ ବଗିଚାର ସିମେଣ୍ଟ ଚୌକି ସେ ନିଜେ ବସିବେ ବୋଲି ସେଇଟା ତିଆରି କରିଥିଲେ। ତା ପାଖରେ କୂଅ, ସେ ତାର ପାଣି ପିଅନ୍ତି। ଇଚ୍ଛା କଲେ ଏବେ ବି ଯାଇ ତା ଦେହରୁ ପାଣି ବାହାର କରିଦେଇ ପିଇପାରିବେ। ଆଉ ତାଙ୍କ ଘର, ସେ ଓ ତାଙ୍କର ନିୟନ୍ତ୍ରିତ ସୁଖୀ ପରିବାର ରହିବା ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ। ତାଙ୍କ ନିଜର, କାହାଠାରୁ ଭଡ଼ା ରଖିନାହାନ୍ତି, କାହାଠାରୁ ମାଗିନାହାନ୍ତି, ନିଜ ଉତ୍ତରାଧିକାର ସୂତ୍ରରେ ପାଇଛନ୍ତି। ସବୁ ଜିନିଷରେ ହୟଗ୍ରୀବ ବାବୁଙ୍କର ଅଧିକାର ଓ କର୍ତ୍ତୃତ୍ୱର ଅହିଂସ ସ୍ୱୀକୃତି ରହିଛି। ହୟଗ୍ରୀବ ବାବୁ ଭାବିଲେ ସେ ଦୌଡ଼ି ଯାଇ ତାଙ୍କର ସୋଫାରେ ଲମ୍ବ ହୋଇ ଶୋଇପଡ଼ିବେ। ରେଡ଼ିଓକୁ ଫୁଲ୍ ଭଲ୍ୟୁମ୍ରେ ବଜାଇ କାନପାତି ଶୁଣିବେ। ଆଲମିରାର ସେଲ୍ଫରେ ଥାକ ମାରି ରଖା ହୋଇଥିବା ସବୁ ଆଚାର, ମିଠା ଓ ଯାବତୀୟ ବ୍ୟଞ୍ଜନ ଖାଇବେ। ସେ ଜଣେ ଏକଲା ମଣିଷ ଭାଗ ଭାଗ ହୋଇ ସବୁଆଡ଼େ ସବୁ ଜିନିଷରେ ମିଶିଯିବେ। ତାଙ୍କର ଇଚ୍ଛା ସବୁ ଜିନିଷରେ ନିଜକୁ ଜାହିର କରିବା ପାଇଁ। ହୟଗ୍ରୀବ ବାବୁ ଗୋଟେ ଜାଗାରେ ଚଟକିନି ଅଟକିଗଲେ। ତାଙ୍କ ଆଖିରେ ପଡ଼ିଲା ଟେବୁଲ ଉପରେ ଉର୍ଦ୍ଧ୍ୱମୁଖ ହୋଇ ଠିଆ ହୋଇଥିବା ଗୋଟେ କାଚ ଗିଲାସ ଓ ସେଥିରେ ଅଧ ଗ୍ଲାସ ପାଣି। ସେ ଉତ୍ତେଜନାରେ ପ୍ରାୟ ଚିତ୍କାର କରି ଉଠିଲେ, ଏଇ ତ ସେଇ ପାଣି! ସେ ମରିବା ଆଗରୁ ଏଥିରୁ ଚଳେ ପାଣି ପିଇବା ପାଇଁ ଛଟପଟ ହେଉଥିଲେ। ତାଙ୍କରି ପାଇଁ, ଖାସ୍ ତାଙ୍କରି ପାଇଁ ଏଇ ଗିଲାସକ ପାଣି ଅଣା ହେଇଥିଲା। କିନ୍ତୁ ମାତ୍ର ଢୋକେ ପାଟିରେ ପଡ଼ିଛି କି ନାହିଁ ସେ ମରିଗଲେ। ଏଇଭଳି ଗୋଟେ ଲୋଭୀ କୃତଘ୍ନ ପାଣି ଗ୍ଲାସ, ଅଥଚ ତାକୁ କେତେ ଯତ୍ନରେ ତାଙ୍କର ଟେବୁଲ ଉପରେ ରଖାହେଇଛି। ହୟଗ୍ରୀବ ବାବୁ ରାଗିଯାଇ ଗର୍ଜି ଉଠିଲେ, ତୁ ମୋତେ ଠକିଛୁ, ବିଲକୁଲ ଚିତା କାଟି ଦେଇଛୁ। ସେତେବେଳେ ପ୍ରଚଣ୍ଡ ଶୋଷରେ ମୋ ତଣ୍ଟି ଶୁଖି ମରୁଭୂମି ହୋଇଯାଇଥିଲା। ଜିଭ ଶୁଖି ଓଠ ଫାଟି ବୁନ୍ଦା ବୁନ୍ଦା ରକ୍ତ ବାହାରି ଆସିଥିଲା। ଏଭଳି ଗୋଟେ ଭୟଙ୍କର ଶୋଷ, ଯେଉଁଠି ମୁଁ ଗୋଟେ ମହାସମୁଦ୍ରକୁ ଢୋକିଦେବାର କଥା, ସେଠି ମୁଁ ଚଳେ ପାଣି ସୁଦ୍ଧା ପିଇପାରି ନାହିଁ। ମୁଁ ତୋତେ ପିଇବି ଏଇ ମୁହୂର୍ତ୍ତରେ, ପ୍ରସ୍ତୁତ ତ? ହୟଗ୍ରୀବ ବାବୁ ହାତ ବଢ଼ାଇଲେ, ଅଥଚ ପୁଣି ସେଇ ଅସହାୟତା। ତାଙ୍କ ହାତ କାହିଁ? ଶରୀର କାହିଁ? ନା, ହେଲା ନାହିଁ, ସବୁ ମାଟି ହେଇଗଲା। ହୟଗ୍ରୀବ ବାବୁ ଭାବିଲେ ସେ ଗୋଟେ ଅସମ୍ପୂର୍ଣ୍ଣତା, ସେ ଗୋଟେ ଅସାର୍ଥକତା। ତେଣୁ ସେ ନିଜକୁ ସାର୍ଥକ କରିବେ। କିପରି କରିବେ? ତାଙ୍କୁ ଦରକାର ଗୋଟେ ଦେହ। ଦେହ ନଥିଲେ ସେ ସୋଫା ଉପରେ ଶୋଇବେ ବା କେମିତି? ପିଜୁଳି ଖାଇବେ କେମିତି? ପାଣି ପିଇବେ କେମିତି? ମୋତେ ମୋ ଦେହ ଫେରେଇ ଦେ, ହୟଗ୍ରୀବ ବାବୁ ଅନୁରୋଧ କଲେ ତାଙ୍କର ଇଡ଼ିଅଟ୍ ମରଣକୁ। ଓ କାଳେ ଶ୍ମଶାନର ଜୁଇ ପାଖକୁ ଗଲେ ତାଙ୍କ ଶରୀରଟା ମିଳିଯାଇପାରେ, ଏଇ ଆଶାରେ ସେ ଘର ଛାଡ଼ି ଶ୍ମଶାନ ଆଡ଼କୁ ଆଗେଇଲେ। ମନେ ମନେ ଭାବିଲେ, ମରଣଟା କ'ଣ ସତରେ ଏତିକି ଠକ? ଏତେ ନିଷ୍ଠୁର ଭାବରେ ସିଏ ଠକି ଦେଇପାରେ? କେବଳ ତାରି ପ୍ରତାରଣା ଯୋଗୁଁ ମୋତେ ମୃତ୍ୟୁ ପରେ ବି ନିଜ ଘରକୁ ସ୍ପ୍ରିଙ୍ଗ ପରି ଫେରିଆସିବାକୁ ପଡ଼ିଲା। ହୟଗ୍ରୀବ ବାବୁ ଜାଣିଥିଲେ ଯେ ସବୁ ମହାପୁରୁଷମାନେ ମରିଲା ବେଳେ ମଣିଷ ସମାଜକୁ ଗୋଟିଏ ବାର୍ତ୍ତା ଦେଇଯାଆନ୍ତି। ସେ ମଣିଷ ସମାଜ ଉଦ୍ଦେଶ୍ୟରେ ନିଜର ବାଣୀ ଶୁଣେଇଲେ, ତମେ ଆଜିଠୁ ମୃତ୍ୟୁକୁ ଚିହ୍ନି ରଖ। ମହାଭଣ୍ଡ ସେ, ମୋତେ ଠକିଦେଲା, ତମକୁ ବି ଠକିଦେବ। ମରଣ ହେଉଛି ମହାଧୂର୍ତ୍ତ, ସେ କେବେ ତାର ପ୍ରତିଶ୍ରୁତି ରକ୍ଷା କରେ ନାହିଁ। ହୟଗ୍ରୀବ ବାବୁ ଶ୍ମଶାନ ଆଡ଼କୁ ଆଗେଇ ଗଲେ। ସମାପ୍ତ।